Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ବ୍ରେଡ଼୍ ଚପ୍। ସାଙ୍ଗମାନେ, ବନେଇବା ବହୁତ ଇଜି। ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର ଟିପ୍ସଟିଏ ଦେବି। ଆପଣ ଯେପରି ଜଳଖିଆ ଦୋକାନରେ ବ୍ରେଡ଼୍ ଚପ୍ ମିଳୁଛି, ସେଇ ଟାଇପ୍ର ଆପଣ ଆଜି ଘରେ ପ୍ରସ୍ତୁତ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓ ଜମାରେ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖିପାରୁଥିବେ, ମୁଁ କିଛି ସିଝା ଆଳୁ ନେଇଥିଲି। ମୁଁ ପ୍ରଥମେ ଆଳୁଟିକୁ ସିଝେଇ ନେଇଥିଲି। ତ ଦେଖନ୍ତୁ, ମୁଁ କିଛି ଆଳୁ ଗୁଡ଼ିକକୁ ଭଲ ଭାବରେ ଦେଖନ୍ତୁ ଚୋପା ଛଡ଼େଇ ନେଇଛି। ଏଇ ଟାଇପ୍ର ଦେଖିବେ, ସବୁ ଆଳୁ ଗୁଡ଼ିକକୁ ମୁଁ ଭଲ ଭାବରେ ପ୍ରଥମେ ଚୋପା ଛଡ଼େଇ ନେଉଛି। ଆଳୁ ଗୁଡ଼ିକ ଚୋପା ଛଡ଼େଇଲା ପରେ ଆମେ ଯିବା ନେକ୍ସଟ ଟିପ୍ସକୁ। ଏଠି ଦେଖିପାରୁଥିବେ, ମୁଁ ଆଳୁ ଯେଉଁ ଚୋପା ଛଡ଼େଇକି ନେଇଥିଲି, ଏଠି ଦେଖନ୍ତୁ, ଗୋଟିଏ ଗ୍ରେଟର ମାଧ୍ୟମରେ ଆଳୁଟିକୁ ପ୍ରଥମେ ଭଲ ଭାବରେ ଗ୍ରେଟ୍ କରି ନେଉଛି, ଯେପରି ଆଳୁ ଗୁଡ଼ିକ ମୋଟା ମୋଟା ରହିବ ନାହିଁ, ଭଲ ଭାବରେ ଯେମିତି। ଏଠି ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଆଳୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଦେଖିପାରୁଥିବେ, ମୁଁ ଗୋଟିଏ ପ୍ୟାନ୍ ନେଇଥିଲି। ପ୍ୟାନ୍ରେ ପାଖାପାଖି ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଇଥିଲି। ତେଲଟି ଯେପରି ମୋର ଭଲ ଭାବରେ ଗରମ ହୋଇଯାଇଛି, ଗୋଟେ ଚାମଚ ଗୋଟା ଜିରା ମୁଁ ଏଥିରେ ଦେଇଥିଲି। ଜିରାଟିକୁ ମୁଁ ହାଲକା ଭାଜିବା ପାଇଁ ବା ଫୁଟିବା ପାଇଁ ଆମେ ଛାଡ଼ିଦେବା। ଫୁଟିଗଲା ପରେ ମୁଁ ଏଠି ଦେଖନ୍ତୁ, 2ରୁ 3ଟି କଞ୍ଚା ଲଙ୍କା ନେଇଥିଲି, ତାକୁ ଦେଇଦେଇଛି। ଆଉ କିଛି ପିଆଜ ବା ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରିକି କିମା କରିକି ନେଇଥିଲି, ତାକୁ ଆମେ ହାଲକା ଏଠି ଭାଜିବା। ମନେ ରଖିବେ, ବିଲକୁଲ ବି ଏଠି ଆପଣ ବେଶୀ କଲର୍ କରିବେନି ପିଆଜଟିକୁ, ଯେପରି କଞ୍ଚା ରହିବ ସେଇ ଟାଇପ୍ର ଆପଣ ଭାଜି ନେବେ। ତ ଦେଖନ୍ତୁ, ମୁଁ ଏଠି ଆଳୁ ଗୁଡ଼ିକ ଯେଉଁ ଗ୍ରେଟ୍ କରିକି ରଖିଥିଲି, ସିଝା ଆଳୁ ଗୁଡ଼ିକ, ଏଠି ମୁଁ କ'ଣ କରିଛି, ପିଆଜ ଆଉ କଞ୍ଚା ଲଙ୍କାରେ ମୁଁ ଆଳୁ ଗୁଡ଼ିକ ଏଠି ଦେଇଦେଇଛି। ତାପରେ ମୁଁ ଏଠି କିଛି ଫ୍ରେଶ୍ ଧନିଆ ପତ୍ର କାଟିକି ରଖିଥିଲି, ସେଇଟା ବି ଦେଇଦେଇଛି। ତାପରେ ଆମେ ମସଲାର ଷ୍ଟାର୍ଟ କରିବା। ପ୍ରଥମେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଏଥିରେ ଦେଖନ୍ତୁ ହଳଦୀ ପାଉଡ଼ର ଦେଇଛି, ଗୋଟେ ଚାମଚ ଏଥିରେ ରେଡ଼୍ ଚିଲି ପାଉଡ଼ର ଦେଇଛି। ଆପଣ ଯେପରି ସ୍ପାଇସି ଖାଉଛନ୍ତି ଦେଇପାରିବେ। ତ ଏଠି କିଛି ଗରମ ମସଲା, ହ୍ୟାଣ୍ଡମେଡ଼୍ ଗରମ ମସଲା ମୁଁ ଦେଇଛି। ତାପରେ ମୁଁ କ'ଣ କରିବି, ସବୁଗୁଡ଼ିକକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଦେଖିବେ, ଗୋଟେ ସୁନ୍ଦର ଭାବରେ ଆମର ଡୋଟି ରେଡ଼ି ହେଇଯିବ ବା ମସଲାଟି ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ମସଲାଟିକୁ ଭଲ ଭାବରେ ମିକ୍ସ କରି ନେଉଛି। 1ରୁ 2 ମିନିଟ୍ ଭାଜି ନେବା। ଏହାଦ୍ୱାରା କ'ଣ ହେବ, ଆଳୁର ଟେଷ୍ଟ ଆଉ ଟିକେ ଭଲ ଲାଗିବ, ବିଲକୁଲ ବି କଞ୍ଚା ସ୍ମେଲ୍ ଆସିବନି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ଏହିପରି ଭାବରେ 1ରୁ 2 ମିନିଟ୍ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ଏଠି ଦେଖିପାରୁଥିବେ, ମସଲା ଗୁଡ଼ିକ ବି ଭଲ ଭାବରେ ମିଶି ଯାଇଛି। ତ ଲୁକ୍ ପୁରା ପରଫେକ୍ଟ ଅଛି, ଦେଖିପାରୁଥିବେ, ଆଉ ଜମାରୁ ବି ଦାନା ଦାନା ନାହିଁ, ପରଫେକ୍ଟ ଭାବରେ ମେସ୍ ହେଇଯାଇଛି। ଏବେ ମୁଁ କ'ଣ କରୁଛି, ୟାକୁ ସାଇଡ଼୍ କରି ନେଉଛି ବା ଥଣ୍ଡା କରି ନେଉଛି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଦେଖିପାରୁଥିବେ, ମିଡ଼ିୟମ୍ ସାଇଜ୍ର ସ୍ଲାଇସ୍ ବ୍ରେଡ଼୍ ନେଇଥିଲି। ମଝିରୁ ଦେଖନ୍ତୁ, ଏଇ ଟାଇପ୍ର କଟ୍ କରି ନେଉଛି। ଡାଇମଣ୍ଡ ଟାଇପ୍ର ଆପଣ କଟ୍ କରି ନେବେ, ବିଲକୁଲ ଏଇ ଟାଇପ୍ର। ଆପଣ ଯେମିତି ବ୍ରେଡ଼୍ ଚପ୍ କରିବେ, ତ ପ୍ରଥମେ ଏଇ ଟାଇପ୍ର ବ୍ରେଡ଼୍ଟିକୁ କାଟି ନେବେ। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଯେଉଁ ଆଳୁ ଗୁଡ଼ିକ ମୁଁ ମସଲା ଥଣ୍ଡା କରି ନେଇଥିଲି, ତ ଦେଖିପାରୁଥିବେ, ସେଇଟା ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଦେଖନ୍ତୁ ଟପିଂ କରି ନେଇଛି। ଆଉ ଗୋଟିଏ ବ୍ରେଡ଼୍ ଦେଖନ୍ତୁ, ତାକୁ ଏ ଟାଇପ୍ର ଉପରୁ ଲଗେଇ ନେଇଛି। ଦେଖିପାରୁଥିବେ, ବିଲକୁଲ ପରଫେକ୍ଟ ଭାବରେ ଆମର ଟପିଂ ହେଇଛି। ସେମ୍ ଆଉ ଗୋଟିଏ ପ୍ରୋସେସ୍ ମୁଁ ଆପଣଙ୍କୁ କରିକି ଦେଖାଉଛି। ଆଉ ଗୋଟେ ଚାମଚ ସାହାଯ୍ୟରେ, ଆପଣ ହାତରେ ବି ଏମିତି ନେଇପାରିବେ, ଭଲ ଭାବରେ ସ୍ପ୍ରେଡ଼୍ କରିନେବେ ଆଉ ଉପରେ ପୁଣି ଏମିତି ବ୍ରେଡ଼୍ଟି ଲଗେଇ ନେବେ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ସବୁଗୁଡ଼ିକ ରେଡ଼ି କରି ନେଉଛି। ଦେଖିପାରୁଥିବେ, ଲୁକ୍ କେତେ ବଢ଼ିଆ ଆସିଛି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ପାଖାପାଖି 2 କପ୍ ମୁଁ ଏଥିରେ ବେସନ ନେଉଛି। ଏଠି ଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚରେ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଏଥିରେ ମୁଁ ରେଡ଼୍ ଚିଲି ସ୍ପାଇସି ଦେଉଛି। ନହେଲେ କ'ଣ ହେବ, ଫିକା ଫିକା ଲାଗିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ପାଣି ନେଇ ବେସନ ନେଇଥିଲି, ସେଇ କପ୍ରେ ଦେଖନ୍ତୁ, ମେଜର କପ୍ରେ 2 କପ୍ ମୁଁ ଏଥିରେ ପାଣି ଦେଇଦେଇଛି। ଗୋଟେ ଯେମିତି ସୁନ୍ଦର ଭାବରେ କନସିଷ୍ଟେନ୍ସି ହେବ ଆଉ ଛାଣିବା ପାଇଁ ଆମର ଇଜି ହେବ। ଏଇ ଟାଇପ୍ର ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଦେଖେଇବେ ମୁଁ ଆପଣଙ୍କୁ ଏବେ ଚାମଚରେ ଏଇ ଟାଇପ୍ର ଆପଣ କରିବେ, ଯଦି ତଳକୁ ଏମିତି ପଡ଼ୁଛି, ତାହେଲେ ପରଫେକ୍ଟ ଆପଣଙ୍କର କନସିଷ୍ଟେନ୍ସି ଠିକ୍ ଅଛି ବା ବେଟରଟି ଠିକ୍ ଅଛି, ବିଲକୁଲ ବି ଫ୍ରାଏ କରିବା ପାଇଁ ଟେନସନ୍ ନେବାର ନାହିଁ। ତ ଦେଖିପାରୁଥିବେ, କଡ଼େଇରେ ମୁଁ ପାଖାପାଖି 500 ଗ୍ରାମ ରିଫାଇନ୍ ଅଏଲ୍ ନେଇଥିଲି। ଅଏଲ୍ଟି ମିଡ଼ିୟମ୍ ଫ୍ଲେମ୍ରେ ଗରମ ରଖିବେ, ବିଲକୁଲ ବି ବେଶୀ ହାଇ କରିବେ ନାହିଁ। ଆଉ ଦେଖନ୍ତୁ, ଯେଉଁ ବ୍ରେଡ଼୍ଟି ମୁଁ ରଖିଥିଲି ଟପିଂ କରିକି, ପ୍ରଥମେ ବେସନରେ ତାକୁ ଡିପ୍ କରି ନେଇଛି ଆଉ ତାକୁ ଫ୍ରାଏ କରିବା ପାଇଁ ମୁଁ ଛାଡ଼ୁଛି। ତ ଦେଖିବେ, ପ୍ରଥମେ ଏଇ ଟାଇପ୍ର ଆପଣ ଭଲ ଭାବରେ ତାକୁ ବେଟରରେ ଡିପ୍ କରିନେବେ। ତାପରେ ଯେଉଁ ଗରମ ଥିବ କଡ଼େଇରେ ବା ତେଲ କଡ଼େଇରେ ତାକୁ ପକାଇ ନେବେ। ଏହିପରି ଭାବରେ ଆପଣ ସବୁଗୁଡ଼ିକ ଦେଇପାରିବେ। ମନେ ରଖିବେ, ଏକା ସାଥିରେ ବିଲକୁଲ ବି ଦେବେନି। ଏଠି ମୋର ତିନୋଟି ଏଥିରେ ଆସିବ, ୟାଠୁ ଅଧିକ ଦେବେ ପରଫେକ୍ଟ ଭାବରେ କେବେ ବି ଫ୍ରାଏ ହେବନି। ତ ଏଠି ଦେଖନ୍ତୁ, ମୁଁ 3 ପିସ୍ ଦେଇଛି ଆଉ ଫ୍ରାଏ କରିକି ଆପଣଙ୍କୁ ଦେଖାଉଛି। ମନେ ରଖିବେ, 30ରୁ 40 ସେକେଣ୍ଡ ଭିତରେ ଦେଖିବେ କଲର୍ ଟିକେ ଚେଞ୍ଜ ହେଇଯିବ। ଆପଣ ଏଠି କ'ଣ କରିବେ, ତାକୁ ପଲଟେଇ ନେବେ। ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା।
ବେଶୀ କଲର୍ କଲେ କଳା ହେଇଯିବ ଆଉ ଦେଖାଯିବ, ଖାଇବା ପାଇଁ ଭଲ ଲାଗିବନି, ଆଖିକି ବି ଭଲ ଦେଖାଯିବ ନାହିଁ। ତ ଦେଖିପାରୁଥିବେ, ଏହିପରି ଭାବରେ ସୁନ୍ଦର ଭାବରେ ଦେଖନ୍ତୁ କେତେ ଫ୍ରାଏ ହେଇଯାଇଛି। ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ସାଙ୍ଗମାନେ, ଯଦି ଆପଣ ଇଭିନିଂ ଚାରେ ୟାକୁ ସର୍ଭ କରୁଛନ୍ତି, ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ ଆଉ କମ୍ ସମୟରେ ବି ରେଡ଼ି ହେଇପାରିବ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ବ୍ରେଡ଼୍ ଚପ୍ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।